ଖଜୁର କେନ୍ତା ଖାଉଛେ ଆମର ପ୍ରିୟଙ୍କା କେ ଦେଖ। Hi guys, good morning, welcome back to my new vlog. ଆଉ ଆଜକା ମୁଇଁ ବାୟୋମେଟ୍ରିକ୍ ଦେଇ ସାରିଦେଲି, ମାନେ ଆଟେଣ୍ଡାନ୍ସ ବି ମୁଇଁ ଦେଇ ସାରିଦେଲି। ଆଜକା ମୁଇଁ କାମ ବି ଛୁଟି ହେଇଗଲି। ଖାଲି ଏତ୍କି ଯେ ମୁଇଁ ନାସ୍ତା ନିହା କରେ। କାଁଜେ କହ, କାଁଜେ ବୋଇଲେ ଆଜକା ମୁଇଁ ନୂଆ ହୋଟେଲ ଗୋଟେ ନାସ୍ତା କରବି। ଆଉ ପ୍ରାୟ ମୁଇଁ ଅଲଗା ଦିନ ଯେନ୍ଟା ମୁଇଁ ନାସ୍ତା କରସି, ମୁଇଁ ସେଟା ହିଁ କରବି। ମୋର ଫେଭରେଟ୍ ଜିନିଷ ଜାଣା ମୁଇଁ ସେଟା ହିଁ ନାସ୍ତା କରସି। ତ ଚଲ, ପହିଲା ନାସ୍ତା ଟିକେ କର୍ମା, ତାରପରେ ବାକି କାମ। ତେଲ ଟିକେ ଭରବାର ଥିଲା, ମୋର୍ ଗାଡ଼ିରେ ତେଲ ନି ଥାଇ, ତ ମୁଇଁ ଏଖେନ୍ ତେଲ ବି ଟିକେ ଭରି ସାରିଦେଲି। ହେଟା ବି ବେଶୀ ତ ନି ଭରି, ମାତ୍ର 100 ଟଙ୍କାର ଭରଲି। ଆଉ 100 ଟଙ୍କା ମୁଇଁ ଆରାମସେ ଘର ଟିକେ ପହଞ୍ଚି ଯାଇପାରିବି। ତ ଚଲ, ଫେର୍ ଏଖେନ୍ ନାସ୍ତା କର୍ମା। ଆଉ ଦାଦା, ଭଲ୍ ତ ମୁଇଁ ଯେନ୍ ହୋଟେଲ ମୁଇଁ କହୁଥିଲି, ସେ ହୋଟେଲକେ ମୁଇଁ ପହଞ୍ଚିଗଲି ଖାଇବାର୍ ଲାଗି। ଚଲ ଦେଖୁଁ ପହିଲା କାଣା କାଣା ଅଛେ ଖାନା ପିନା, ପହିଲା ଦେଖୁଁ, ତାରପରେ ଯାଇକିରି ଖାଏମା। ଏନ୍ତା ହିଁ ମୋର୍ ଫେଭରେଟ୍ ଜିନିଷ ଅଛେ ସିଙ୍ଗଡ଼ା। ମୁଇଁ ପ୍ରାୟ ସିଙ୍ଗଡ଼ା ହିଁ ଖାଏସି। ତ ଚଲ, ସିଙ୍ଗଡ଼ା ଟିକେ ଖାଏମା। ଆଉ ଏଇଟା ହଉଛି ଆମର କୁତ୍ରାର ଫେମସ୍ ହୋଟେଲ। ଏଇଟା ବି ଗୋଟେ ବଢ଼ିଆ ଟେଷ୍ଟ ଲାଗ୍ସି। ଏଇ ଜାଗାରେ ମୁଇଁ ପ୍ରାୟ ଖାଏସି, ସବୁଦିନ ଖାଏସି ଏଇ ହୋଟେଲନେ। ତ ଚଲ, ଆଜ୍ ବି ଟିକେ ଖାଏମା ସିଙ୍ଗଡ଼ା ସୁଙ୍ଗଡ଼ି ଟିକେ। ଝୋଲ କାଣା ଅଛି ଟିକେ ଦେଖୁଁ। ଏ ଝୋଲ ବି ବନିଛେ ଟକାଟକ। ତ ମତେ ଦିଅ ସିଙ୍ଗଡ଼ା। ଏଟା କାଣା? ଚଟନି। ଏ ଚଟନି ବି ଦିଅ, ପୁରା ପେଟ ଭରା ଖାଏମା ହେଲା। ତ ଏଇନା ମୁଇଁ ବସୁଛେଁ, ନେଇକି ଆସ। ତ ଆସିଗଲା ମୋର୍ ଲାଗି ନାସ୍ତା। ଏଖେନ୍ ଚଲ, ନାସ୍ତା ଟିକେ ଖାଏମା। ତ ଜଷ୍ଟ ମୁଇଁ ଏଖେନ୍ ନାସ୍ତା ଖାଇ ସାରିଲି। ଆଉ ଚଟନି ଯେନ୍ ହିସାବରେ ଜଲୁଥାଏ ନା, ଦେଖୁଛ, ମୋର ବହୁତ ବାହାରି ଯାଇଛେ। ବାକି ଭଲ ଲାଗଲା, ବଢ଼ିଆ ଲାଗଲା, ପୁରା ବହୁତ ଟେଷ୍ଟ ଲାଗଲା। ତ ନାସ୍ତା ପତର କାମ ସରିଲା। ଏଖେନ୍ ଚଲ ବାହାରମା ଏଖେନ୍ ଆଉ ଗୋଟେ ଜାଗାକେ। ନାସ୍ତା ପତର କରି ସାରିଲା ପରେ ମୁଇଁ ଗୋଟେ ହୋଲସେଲ୍ ଦୁକାନକେ ଆସିଛେଁ। ସେ ଦୁକାନର ନାଁ ହଉଛେ କାଣା ତମର ଆରିଆନ ଷ୍ଟୋର, ଯେନ୍ଟାକି ପ୍ରତ୍ୟେକ ବହୁତ କିଛି ସାମାନ ମିଲ୍ସି। ରାସନ ଦୁକାନର ଖାଲି ହୋଲସେଲ୍ ସାମାନ ମିଲ୍ସି। ତ ସେନୁ ମୋତେ ବହୁତ ସାରା ହୋଲସେଲ୍ ସାମାନ ନେବାର ଅଛି। ତ ସେଥିର୍ଲାଗି ମୁଇଁ ଗାଡ଼ିକେ ଏନେ ସାଇଡ଼୍ରେ ପାର୍କିଂ କରିଦେଇଛେଁ। ଆଉ ସେଟା ବି ଡବଲ୍ ଷ୍ଟାଣ୍ଡ ମାରିଛେଁ। ଡବଲ୍ ଷ୍ଟାଣ୍ଡ ମାରିଲା ମାନେ କାଣା କି ଖୁବ୍ ଟିକେ ସାମାନ ନେବାର ଅଛି ଆଉ ବସ୍ତାରେ ପ୍ୟାକ୍ କରିକିରି ନେବାର ଅଛି, ତ ବାନ୍ଧବାର୍ ଲାଗି ସୁବିଧା ହେବା। ଆଉ ଚલો, ଥଣ୍ଡା ଥୁଣ୍ଡି ସାମାନ ଟିକେ ନେମା। ଆଉ କୁତ୍ରାର ବଡ଼ ହୋଲସେଲ୍ ଦୋକାନ ହଉଛେ ଆରିଆନ ଷ୍ଟୋର। ଆଉ ଇନ୍ ହୁଇ ମୁଇଁ ହୋଲସେଲ୍ ସାମାନ ନେବି, କମ୍ ରେଟ୍ରେ ନେବି। ଆଉ ଆମର୍ ଘର ଲାଗି ଦୁଇ ଚାରିଟା ଯେନ୍ଟା ବି ସାମାନ ନେବାର ଅଛେ, ମୁଇଁ ନେଇକିରି ଯିବି। ତ ଦେଖିପାରୁଥିବ, ମୁଇଁ ସାମାନ ବି ଘିନି ସାରିଦେଲି, ପ୍ୟାକିଂ ବି କରି ସାରିଦେଲି। ଖାଲି ବେଗ୍କେ ଆଗାଡ଼େ ଉଲାଲି ହେଲେ ମୁଇଁ ଏଖେନ୍ ଆରାମସେ ଘର ମୁଇଁ ପହଞ୍ଚି ପାରବି, ବିନା ଅସୁବିଧାରେ ମୁଇଁ ଘର ପହଞ୍ଚି ପାରବି। ତ ଚଲ ବାହାରୁ। ଆଉ ବାନ୍ଧବାର ଷ୍ଟାଇଲ୍ ଦେଖ, ମୋର୍ ହିସାବରେ ତ ଠିକ୍ ବାନ୍ଧିଛେ। ତ ଏଖେନ୍ ଜଷ୍ଟ ମୁଇଁ ଘରକେ ପହଞ୍ଚିଗଲି। ଆମ୍ ଆନି ଦେଇଛେଁ ମୋର୍ ମା ଲାଗି ଖାଇବା ନାଇଁ ଗୋ। ହେତ୍କିଟା କେତେ ଅଛେ କତ?
କେଜି।
କେତେ ଟଙ୍କା କତ?
100 ଟଙ୍କା ଦେଇଥିବୁ ଆଉ।
60 ଟଙ୍କା। ଆଉ ଦେଖୁନ୍, ଆମର୍ ଘର କେତେ ଦୂର କାମ ହେଲା।
ଆଜି ମୋ ବୋହୂ ଗୋଟେ ନୂଆ ଆଇଛେ ଲେବର ବଲ।
ୱାଓ, ଏଇ ଜାଗାଟା କେନ୍ତା ଥିଲା, ବାକି କେନ୍ତା ବନା ହେଇଛେ ଦେଖ ଖାଲି, ଖତରନାକ ଦିଶୁଛେ ପୁରା। ଯାହାହେଲେ ବି ସଞ୍ଜୟ ମିସ୍ତ୍ରୀ ନା, ତ କାମ ବଢ଼ିଆ ଚାଲିଛେ, ମସ୍ତ ଚାଲିଛେ। ବାକି କାମ ତ କରାହେଲା, ଇ କାମଟା ବି କାଁଜେ ନି କର୍ମା, କାଁଜେ ବୋଇଲେ ଘରେ ଅଛୁଁ, ତ ଘରର କାମ ଟିକେ ଟିକେ ବି କରି ଲାଗ୍ବା। କାଁଜେ ବୋଇଲେ ଏଇଟା ସ୍ଲାବ୍ ପଡ଼ବା, ସ୍ଲାବ୍ ପଡ଼ବାର୍ ଲାଗି ଏଇଟା ଛଟ ଟିକେ କାଟି ଲାଗ୍ବା। ତ ଛଟ ଟିକେ କାଟମା ଚଲ। ଏଇଟା ଯେହେତୁ ଛୋଟ ହେଇଯିବା, ତ ସେଥିଲାଗି ତାକେ କାଣା ଗୋଟେ ଜକାମା, ନାହେଲେ ମୁଡ୍ ଦି ଛିଟକି ଯିବା, ମୁହଁ ଫାଟିଯିବା ଲାଷ୍ଟକେ। ତ ଏଇଟା ମୁଇଁ ଜକେଇ ଦଉଛେଁ, ଏଖେନ୍ କାଟି ପାରବି ଆରାମସେ। ତ ହେଇଗଲା, କଟିଗଲା ବାସ୍। ତ ଏଇ ହିସାବରେ ଆଉ ଛଡ଼ କଟା ହେବା। ଆଉ ଦୁଇ ଚାରିଟା ଅଛି କାଟବାର ଲାଗି, ଆଉ ଦୁଇ ଚାରିଟା କାଟିଦେଲେ ଆରାମସେ ସ୍ଲାବ୍ ଗୋଟେ ପଡ଼ିଯାଇ ପାରବା। ଆଜକା ଆକ୍ଚୁଆଲି ଆମର ଘରକେ ଆଉ ଜଣେ ଆମର ନୂଆ ମେହମାନଟେ କାମ କରିକି ଆସିଛନ୍, ମୋର ନୂଆ ବୋହୂ ଗୋଟେ। ଦେଖୁଛ, ହସି ଦଉଛନ୍ ମୁଲ ମୁଲ, ହସିଥି ଅଧା ଫିଦା ହେଇଯିବ। ଆଉ କାମ ବି ଏନ୍ତା କରାହଉଛେ। ଆଉ ଯେହେତୁ ଏଖେନ୍ ଥକିକିରି ଆସିଛେ ମୁଇଁ, ତ ଗଦା ଗୁଡ଼ା ଟିକେ କର୍ମା। ଆଉ ଗଦା ଗୁଡ଼ା କରି ସାରିକିରି ଫେର୍ ଅଲଗା କାମ ଟିକେ କର୍ମା। पापा को भी लाने के लिए जाना है, तू जाना, नहीं तो मैं जाऊंगा।
नहीं, आप जाओ, क्योंकि मेरा काम रुक जाएगा तो अच्छा नहीं रहेगा।
ठीक, हम जा रहे हैं।
हाँ।
पहले नहा लेता हूँ, ठीक?
हाँ, नहा लो, उसके बाद में।
ତ ମୁଇଁ ଗାଧେଇ ବୁଡ଼ିକିରି ରେଡ଼ି ହେଇଗଲି, ପୁରା ଫ୍ରେଶ୍ ହେଇଗଲି। ଏଖେନ୍ ମତେ ଭଲ୍ ଲାଗୁଛେ, ସଫା ଲାଗୁଛେ ଆଉ ବଢ଼ିଆ ବି ଦିଶୁଛେ ଲେଖା ଲାଗୁଛେ। ବାକି କେନ୍ତା ଦିଶୁଛେ ତମେ ଟିକେ ମତେ କମେଣ୍ଟ କର, ଭଲ୍ ଦିଶୁଛେ କି ଭଲ୍ ନି ଦିଶବାର୍। ତ ସେ ଯାହା ବି ହଉ, ମୋର୍ ମା ଟିକେ ଏଖେନ୍ ମୋର୍ ଲାଗି ଦହି ପାନି ପିଇବା ମୋର୍ ବେଟା ବୋଲିକିରି ଦହି ପାନି ଟିକେ ବନେଇ ଦେଇଛେ ଆଉ ରେଡ଼ି କରିକିରି ରଖିଦେଇଛେ। ଚଲ, ଦହି ପାନି ଟିକେ ପିଇମା।
ଦେଖ, ସେଦି ମୋର୍ ମା ମୁନଗା ଶାଗ ରୁଚୁଥିଲା ଆସିଲି ବେଲେ, ବାକି ଏଖେନ୍ ମୁନଗା ଶାଗ କାଟି ପକଉଛେ। କାଟିକିରି ରାନ୍ଧିକିରି ସବୁ ରେଡି କରିଦେବା, ଆରାମସେ ମୁଇଁ ଖାଇବି ରଜା ଘରର ଛୁଆ ଲେଖେ। ବାକି ରଜା ଘରର ଛୁଆ ତ ନୁହେଁ କହ ନାଇଁ ମା। ଦେଖ, ମୋର୍ ମା ଦହି ବନେଇକିରି ପୁରା ରେଡି କରିଦେଇଛେ ଦହି ପାଏନ୍। ଆଉ ଏଖେନ୍ ଚલો ଦହି ପାଏନ୍ ଟିକେ ପିମା। ତ ଦେଖ, ମୁଇଁ ଗ୍ଲାସେ ଢାଲି ବି ପକାଲି, ଆଉ ଟିକେ ବାଗିର ବଞ୍ଚିଛେ, ବାକିଟା କାମ ଦେବା।
ବନ୍ଦ ନି ହେ।
ପିଇକିନା ଟିକେ ଦେଖମା କେନ୍ତା ଟେଷ୍ଟ ଲାଗୁଛେ। ପିଇବ କେଁ? ଏକ ନମ୍ବର, ଯାହାକେ କହେସନ୍ ଦହି ପାଏନ୍। ପିଇ ସାରିଦେଲି, ପୁରା ଗୁଟେ ଗ୍ଲାସ୍ ପୁରା ଶେଷ କରିଦେଲି। ପୁରା ମସ୍ତ ଲାଗୁଛେ, ପୁରା ଥଣ୍ଡା ଲାଗୁଛେ, ପୁରା ପେଟ ଥଣ୍ଡା ହେଇଯିବା।
ହଁ, ଏତ୍କି ତ ଅଛି, ପିଇଦେବୁ।
ଏକଲା ଦହି ପାଏନ୍ ନି ପିଏ, ମୋର୍ ଦାଦାକେ ବି ଦେଲି, ମୋର୍ ବୋହୁକେ ବି ଦେଲି। ଆଉ ଚଲ ପିଅ ବେଟାକେ। ହାଣ୍ଡିଆ ହାଣ୍ଡିଆ ଯାହାକେ କୁହାଯିସି ହାଣ୍ଡିଆ। ଦେଖୁଛ କେତେ ବଢ଼ିଆ କାମ ହଉଛେ ନା? ତ ହେଇ ହିସାବ ଥି ଖାନା ପିନା ବି ଟିକେ ହେବାର କଥା। ଭଲ ଲାଗୁଛେ ତ ବୋହୁ? ବେଶ ଲାଗତେ।
एक नंबर है। ଏଟା ମାନେ ଆମର ଭାଷାରେ କହନ୍ତି ହାଣ୍ଡିଆ।
ହାଣ୍ଡିଆ।
जो पिएगा वो तंदुरुस्त रहेगा।
ହାଣ୍ଡି ହାଣ୍ଡି ହାଣ୍ଡିଆ।
ହାଣ୍ଡି। Okay, thank you bro.
Welcome most.
ଦୁଇ ଭାଇ ମାନଛ। ଯିବାକେ ବନ୍ଦ ନି ହେଲେ।
ମୋର୍ ମା କେନ୍ତା ଭାଜୁଛେ ଦେଖ, ଠିଆଡ଼େ ଠିଆଡ଼େ। ଏଖେନ୍ କେଡ଼େ ସୁନ୍ଦର ଭଲ ଲାଗୁଥିବା ଭାଜି ଗାଞ୍ଜି ନା ମା?
ହଁ।
ଓ, ଏଇଟା ଆରମ୍ଭ କରୁଛୁ ହେଁ?
ହଁ।
ତୁଇ ଭାଜୁଥା ତ ନା, ମୁଇଁ ଯିସି ବାପାକେ ଟିକେ ଆନି ଆଇବି ଆଉ ନା।
ହଁ।
ତ ଦୋସ୍ତ, ମୁଇଁ ଏଖେନ୍ ଟିକେ ବାହାରୁଛେ, ମୋର୍ ବାପାକେ ଟିକେ ଆନି ଆସି ପହଲା, କାଁଜେ ବୋଇଲେ ମୋର୍ ବାପା ଖେତ ଯାଇଛନ୍। ମୁଇଁ ବାହାରକେ ଯାଇଥିଲି କାମ କରବାର୍ ଲାଗି, ମୋର୍ ମା ଘରେ କାମ କରୁଥିଲା, ମୋର୍ ବାପା ଖେତକେ ଯାଇଛନ୍। ତ ସବୁନୁ ପହଲା ମୋର୍ ବାପାକେ ଟିକେ ଆନି ଆସି, ଫେର୍ ବାକି କାମ କରବାର୍ ଅଛେ। ତ ଫାଇନାଲି ମୁଇଁ ପଲେଇ ଆଇଲି ମୋର୍ ବାପାକେ ନେବାର୍ ଲାଗି। ଆଉ ମୋର୍ ବାପା କାମ ଧନ୍ଦା ସାରିକିରି ସବୁ ଏନେ ତାଙ୍କର୍ ସାଙ୍ଗ ସାଙ୍ଗେ କଥା ଲାଗୁଛନ୍, ତାଙ୍କର୍ ଦୋସ୍ତ ସାଙ୍ଗେ କଥା ଲାଗୁଛନ୍। ତ ଏଖେନ୍ ବାହାରମା ଆଉ ଘରକେ, ଆଉ ନେବାର୍ ଲାଗି ଯେହେତୁ ଆସିଥିଲି ତ ବାହାରମା। ଚଲ ବାପା ଯାଉଁ। ଏଖେନ୍ ମୋର୍ ପ୍ରିୟଙ୍କାକେ ଖଜୁର ଦୁଇଟା ଖୁଏଇ ଦେଖବି, ଖାଇସି କି ନି ଖାଏ ଯେ ଦେଖୁଁ। ପ୍ରିୟଙ୍କା ଖାଇ ଜାନବା କି ନି ଜାନେ, ତ ଚଲ ଦେଖମା ଆମର୍ ପ୍ରିୟଙ୍କା କେନ୍ତା ଖଜୁର ଖାଇସି ଏଇଟା। ଏ ତ ଦେଖ, ଖଜୁର ଖାଇବା। ମୁହଁ ନେ କେନ୍ତା ଭରି ଦେଇଛେ ଦେଖ। ସଫା ଖା, ନହେଲେ ମାଡ଼ ଖାଇବୁ। ମଞ୍ଜିଟା ବି ଗିଲି ଦେଲୁ କାଏଁ ବେ? ଆକ୍ଚୁଆଲି ତୋକେ ହେଥିର୍ଲାଗି ମାକଡ଼ କହେସନ୍, ବୁଝିଲୁ କି ନାଇଁ? ଖଜୁର କେନ୍ତା ଖାଉଛେ ଆମର ପ୍ରିୟଙ୍କାକେ ଦେଖ। ତାର ବାଲ ଦେଖ କେନ୍ତା ବାହାରିଛେ ପୁରା। ମେଟ୍ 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 କରିଦଉଛେ। ମନ ଦୁଃଖ କରିଦେସୁ ନା ରେ। ତ ଚଲ, ମୋର୍ ପ୍ରିୟଙ୍କାକେ ମୁଇଁ ଖଜୁର ଖୁଆଇ ଖୁଆ କିନା ପଲେଇ ଆସିଲି। ଆଉ ଏଖେନ୍ ମୁଇଁ ଖାଇବି, ବାକି ମୋର୍ ମା ଢାପି ଦେଇଛେ, କାଁଜେ ବୋଇଲେ ମୁଇଁ ଲେଟ୍ ଥି ଖାଇସି ଟିକେ, ଆଉ ମୋର୍ ମା ଜଲ୍ଦି ଖାଇକିନା ଶୁଇ ଶୁଆ ଗଲାନ। ଆଉ ହେଥିର୍ ଲାଗି ମୋର୍ ଲାଗି ଢାପି ଢୁପା କିନା ରଖିଦେଇଛେ, ମୁଇଁ ଆରାମସେ ଖାଇବି। ତ ତଲେ ଅଛେ ପହେଲା ଆମ୍, ତାରପରେ ବିଲାତି ଅଛେ, ଭେଣ୍ଡି ଅଛେ। ବିଲାତି ଟିକେ ଚିଟକିକିନା ଖାଇଲେ ଭଲ୍ ଲାଗତା। ବାକି ମୋର୍ ମା କାଣା କାଣା ଢାପି ଦେଇଛେ ପହେଲା ଚେକ୍ କରୁଁ। ଯଦି ସର୍ଟ ଥିବା ବୋଇଲେ ବିଲାତି ଚିଟକବି, ଆଉ ନାହେଲେ ହେତ୍କି ଥି ଖାଇବି, ଯେତ୍କି ଥିବା ହେତ୍କି ଥି। ତ ଦେଖ, ଭାତ ଅଛେ, ଏନେ ଅଛେ ଆମ୍ କାଟିକିନା ରଖିଦେଇଛେ, ମିକ୍ସଚର ପିଆଜ ଅଛେ, ଆଉ ଆସିଲି ବେଲେ କାଟୁଥିଲା ଏଇଟା ମୁନଗା ଶାଗ ଅଛେ, ଡାଏଲ ଅଛେ। ୱାଓ, ଏତ୍କି ତ ମୋର ଆଭେଲେବୁଲ୍ ହେ। ବାକି ତମେ ମାନେ କାଣା କି 7ଟା 8ଟା ଆଇଟମ୍ ନିଏ ତମେ ମାନେ ଭାତ ଖାଇ ନି ଜାନ। ବାକି ମୁଇଁ ଗୁଟେ ଆଇଟମ୍ ଥି ବି ଭାତ ଖାଇ ଜାନସି, ଦୁଇଟା ଆଇଟମ୍ ଥି ବି ଖାଇ ଜାନସି। କିନ୍ତୁ ମୋର୍ କିସ୍ମତ ଏତେ ଭଲ୍ ଯେ ଦେଖ, ଚାରି ଚାରିଟା ଆଇଟମ୍। ତ ଚଲ ବିନ୍ଦାସ ଖାଇମା, ପେଟ ଭରା ଖାଇମା ଆଉ ଖାଇକିରି ଶାନ୍ତି ଟିକେ ଶୁଇମା। କାମ ଜାଗାରେ ଗଲେ ଟିକେ ଶାନ୍ତି ଶୁଇ ନି ବନେ, ବାକି ଘର ଆଇଲେ ନା ପୁରା ବିନ୍ଦାସ ଶୁଇ କାଞ୍ଜେ ଭଲ୍ ଲାଗ୍ସି, ଆଉ ବିନ୍ଦାସ ଶୁଇ ହେସି ପୁରା ବଢ଼ିଆ ସେ।
ତ ଚଲ ପହିଲା ଖାଇ ଖୁଆ ଦଉଁ, ତାରପରେ ଶୋଇମା।